ଚାଲୁନଥିଲା ବାପାଙ୍କ ବ୍ୟବସାୟ, ଭିଡ଼ିଓ କରି ଅପଲୋଡ୍ କରିଦେଲା ପୁଅ, ଭାଇରାଲ ହୋଇଗଲା କାହାଣୀ। ଆଉ ଏବେ ବାବା କା ଢାବା ନାଁ ତ ମନେ ଥିବ, ଯିଏକି ସୋସିଆଲ ମିଡିଆ ପାଇଁ ହୋଇଥିଲେ ଫେମସ୍, ଆଉ ଦୂର ହୋଇଥିଲା ତାଙ୍କ ଦୁଃଖ। ଏହି ଘଟଣା ପରେ ଅନେକ ପରିବର୍ତ୍ତନ ଦେଖିବାକୁ ମିଳୁଛି। ଲୋକମାନେ ସେମିତି କିଛି ଦୁଃଖଭରା କାହାଣୀ ଶୁଣିବା ମାତ୍ରେ ସାହାଯ୍ୟ କରିବାକୁ ଆଗେଇ ଆସୁଛନ୍ତି। ସେମିତି ଆଉ ଏକ କାହାଣୀ ଆସିଛି ସାମ୍ନାକୁ। ଘଟଣାଟି ହାଇଦ୍ରାବାଦର। ରାସ୍ତା କଡ଼ରେ ବାପା ଲଗେଇଛନ୍ତି ହଲିମ ଚିକେନ ଠେଲା, କିନ୍ତୁ ହେଉନଥିଲା ଭଲ ବେପାର। ହେଲେ ପୁଅର ଏକ ଭିଡ଼ିଓ ପରେ ସେ ହୋଇଯାଇଛନ୍ତି ଫେମସ୍, ଆଉ ଦୂର ହୋଇଯାଇଛି ତାଙ୍କ ଦୁଃଖ। ତେବେ ଆପଣ ଭାବୁଥିବେ, ପିଲାଟି ଏମିତି କ'ଣ କଲା କି? କଥା ହେଉଛି, ତା ବାପାଙ୍କ ବ୍ୟବସାୟ ଖୁବ୍ ମାନ୍ଦା ଥିଲା, ଭଲ ରୋଜଗାର ହେଉନଥିଲା, କେହି ଲୋକେ ଆସୁନଥିଲେ। କିନ୍ତୁ ପିଲାଟି ଏକ ଭିଡ଼ିଓ କରି ଛାଡ଼ିଥିଲା ସୋସିଆଲ ମିଡିଆରେ, ଯାହା ହୋଇଯାଇଥିଲା ଭାଇରାଲ। ଏହି ଭାଇରାଲ ଭିଡ଼ିଓରେ ପିଲାଟି ନିଜ ବାପାଙ୍କ ପାଇଁ ସାହାଯ୍ୟ ଓ ସମର୍ଥନ ମାଗୁଥିବା ଦେଖିବାକୁ ମିଳିଛି। ଭିଡ଼ିଓରେ ପିଲାଟି କହୁଛି, ଇଏ ମୋ ବାପା ବସିଛନ୍ତି, ଏଇଠି ଅଛି ବାପାଙ୍କ ଚିକେନ ହଲିମ ଷ୍ଟଲ୍। ଆଉ ପରେ ପିଲାଟି ବାପାଙ୍କର ପୁରା ଷ୍ଟଲଟିକୁ ଦେଖାଉଛି, ଲୋକମାନଙ୍କୁ ଅନୁରୋଧ କରୁଛି ଏଠାକୁ ଆସିବାକୁ। କୁନି ପିଲାଟିର ନାଁ ଅଦନାନ। ପିଲାଟିର ଭିଡ଼ିଓ ଭାଇରାଲ ହେବା ପରେ ତାଙ୍କ ଷ୍ଟଲ୍ ହୋଇଯାଇଛି ଫେମସ୍। ଅନେକ ଫୁଡ୍ ବ୍ଲଗର୍ସ ଓ କିଛି ଲୋକମାନେ ତାଙ୍କୁ ସାହାଯ୍ୟ ପାଇଁ ଆଗେଇ ଆସିଛନ୍ତି। ପାପା କେ ହଲିମ ଷ୍ଟଲରେ ଜମୁଛି ଲୋକଙ୍କ ଭିଡ଼। ତେବେ ପୁଣି ସୋସିଆଲ ମିଡିଆ ପାଇଁ ଏକ ପରିବାର ମୁହଁରେ ହସ ଫୁଟିଛି। ଅଦନାନଙ୍କ ବାପା 4 ବର୍ଷ ପୂର୍ବରୁ ଚିକେନ ହଲିମ ବନେଇବା କାମ କରୁଛନ୍ତି। ଏବେ ଏହି ଭିଡ଼ିଓ ଭାଇରାଲ ହେବା ପରେ ତାଙ୍କ କଥା ଲୋକଙ୍କ ପାଖରେ ପହଞ୍ଚିଛି। ତେବେ ଏସବୁ ସମ୍ଭବ ସୋସିଆଲ ମିଡିଆ ପାଇଁ। ଏବେ ବେଟା ଖୁସ୍, ବାପା ବି ଖୁସ୍। Bureau report, Pramay news7.com।